Happy new year to all. ମୋର ଯେତିକ ଫ୍ରେଣ୍ଡ ମାନେ ଆଉ ଯେତିକ ଭାଇ ଭଉଣୀ ମାନେ ରହିଲେ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଏଇଟା ମୁଁ ହାର୍ଟଲି ୱିଶ୍ କରୁଛି ଯେ ଆପଣମାନଙ୍କ ପାଇଁ ହଉ, ଯାହା ବି ଆପଣଙ୍କର ଇଚ୍ଛା ସେଟା ଆପଣମାନଙ୍କର ଫୁଲଫିଲ୍ ହଉ, ସବୁ ଖୁସି ଆପଣଙ୍କୁ ମିଳୁ ଆଉ ଭଲସେ ଏ ବର୍ଷଟି ଆପଣମାନେ ସେଲିବ୍ରେଟ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରିବା। ଆଉ ଏବେ ସକାଳୁ ମୋର ଟୋଟାଲ୍ କାମଧନ୍ଦା ବି ସବୁ ସରିଗଲାଣି। କାମ ସାରିକି ମୁଁ ଏବେ ଟିକେ ମନ୍ଦିର ବାହାରିଛି। ମନ୍ଦିରଟା ପାଖରେ, ଏଠୁ ଯାଇକି ଖାଲି ଟିକେ ଦୀପ ଜାଳିକି ପଳେଇ ଆସିବି, କାହିଁକିନା ସବୁ ବର୍ଷ ମୁଁ ଟିକେ ମନ୍ଦିର ଯାଏ, ତାପରେ ଦୀପ ଫିପ ଜାଳିକି ଆସିଲେ ଅଲଗା ବାକି କାମ ସବୁ ଷ୍ଟାର୍ଟ କରେ। ଚାଲନ୍ତୁ, ଏବେ ଟିକେ ଯାଉଛି, ଯାଇକି ଆସିଲା ପରେ ଯାଇକି କ'ଣ ଆଜି ଫୁଲ୍ ଡେର ପ୍ଲାନିଂ ସେଇଟା କରିବି। ନମ ହେଇପଡ଼, ନମ ହୁଅ, ନମ। ଚନ୍ଦନ ସେଠି ମାରିଦେ। ଚନ୍ଦନ, ଚନ୍ଦନ ସେଠି ମାର। ଚନ୍ଦନ ମାରିବନି? ଚନ୍ଦନ। ହୁଁ। ହୁଁ, ଚପଲ ଆସ, ଚାଲ। କହିଦେଲ।
ଖାଇଲା।
ସିଏ ମାନେ ନୂଆ ଡ୍ରେସଟା ପିନ୍ଧୁ ତ ସେଇଟା କହୁଛି, ଡ୍ରେସଟା ନୂଆ ପିନ୍ଧିଛି ନାଇଁ।
ଗୁଣ୍ଡି ମଶା।
ହୁଁ।
ଗୀତରେ।
ହୁଁ, ଅଜା ଦେଇଛନ୍ତି।
ଅଜା ବେକୁନେ।
ଅଜା।
ଅଜା ନେୟା।
ଆଉ ଟିକେ ସାଙ୍ଗମାନଙ୍କୁ ହାପି ନ୍ୟୁ ଇୟର କହିଦେଲ।
ପିତା।
ନା, ନା,
ପିତା ପିତା କୁଡ଼ି ପିତା।
ହାପି
ହାପି କି
ନ୍ୟୁ ଇୟର।
ଖାଇଲା। ଇୟର ଖାଇକି।
Happy new year.
ଖାଇକୁ
ତାର ଆଜି ତ ନୂଆ ଡ୍ରେସ୍ ପିନ୍ଧିଛି ନା, ସେଇଟାକୁ ସେ ସମସ୍ତଙ୍କୁ କହି ବୁଲୁଛି କି ନୂଆ ଡ୍ରେସ୍ ପିନ୍ଧିଛି। ଆଉ ମନ୍ଦିର ଯାଇଥିଲେ, ସେପଟୁ ମାର୍କେଟ ଟିକେ ପଳେଇଗଲି। ମାର୍କେଟରେ ଏଇ ତ ଘର ପାଖ ମାର୍କେଟ, ସେଠି ଆଉ ଦୂରକୁ ଯିବାକୁ ପଡ଼େ ନା। ଯାହା ବି ଟିକେ ଦରକାର ପଡ଼େ ଯାଇକି ନେଇ ଆସେ। ଆଉ ଟିକେ କିଛି ଜିନିଷ ଆଜି ଦରକାର ଥିଲା, ପାମ୍ପଡ଼, ମ୍ୟାଗି ଫ୍ୟାଗି ଏମିତି ସବୁ, କାଜୁ ଏସବୁ ସରିଯାଇଥିଲା। ଆଉ ତାକୁ ଟିକେ ଧରିକି କିଛି ଜିନିଷ ଆସିଲି। ବାକି ତାକୁ ଫିର ଯାଇକି କିଛି ଆଣିବାକୁ ପଡ଼ିବ, ଲେଟ୍ ହେଇଗଲା। ତୁରନ୍ତ ଯାହା ବି ଦରକାର ଥିଲା ଖାଲି ନେଇକି ପଳେଇ ଆସିଲି। ଏଠି ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା 6ଟା ପାଖାପାଖି ବାଜିଗଲାଣି। ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗାର୍ଲିକ୍ ନାନ୍ କେମିତି କ'ଣ କରୁଛି, ସେଇଟା ଆଗେ ଦେଖେଇବି, ତାପରେ ଚିଲି ଚିକେନ୍ କରିବି। ଯେଉଁ ଗିନାଟା ଆପଣମାନଙ୍କୁ ଦେଖେଇଲି, ସେଇ ଛୋଟ ଗିନାରେ ମୁଁ 2 ଗିନା ଏଠି ଆଗେ ମଇଦା ନେଲି। 2 ଚାମଚ ଏଠି ମୁଁ ରିଫାଇନ୍ ତେଲ ଦେଉଛି ଆଉ 1 ଚାମଚ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଚିନି ତକ ଏଠି ପକାଇଲା ପରେ ବେକିଂ ପାଉଡ଼ର 1 ଚାମଚ ଦେଇଛି। ଆଉ ବେକିଂ ପାଉଡ଼ର ଯେତିକି ପକାଇବେ ତା'ର ହାଫ୍ ଦେବେ, ମାନେ ଅଧା ଦେବେ ବେକିଂ ସୋଡ଼ା। ତାପରେ ପକାଇ ସାରିଲା ପରେ ମୁଁ ଏଠି 1 କପ୍ ଏଠି ଦହି ଦେଉଛି। ଦହି ପକାଇବା ପରେ ଏଟାକୁ ଦେଖ ଭଲସେ, ଏଟାକୁ ମୁଁ ମଇଦାଟାକୁ ଭଲସେ ଚକଟି ନେଉଛି। ଆଉ ମଇଦାଟାକୁ ଚକଟିବେ ଯେମିତି ମାନେ ଟାଣ ଡୋ ବି ହେବନି କି ନରମ ଡୋ ବି ହେବନି, ଯେମିତି ଆମର ଅଟା ଚକଟିକି ରୁଟି କରନ୍ତି ଯେମିତି ହୁଏ, ସେଇଭଳିଆ ଡୋ ଆମେ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ମଇଦାଟାକୁ ଭଲସେ ଦେଖ ଚକଟି ନେଉଛି, ଏମିତି ଧୀରେ ଧୀରେ ଚକଟୁଛି। ତାପରେ ଆବଶ୍ୟକ ଅନୁସାରେ ମୁଁ ଏଠି ପାଣି ୟୁଜ୍ କରିବି। ପାଣିଟା ଥଣ୍ଡା ପାଣି ୟୁଜ୍ କରିବେନି, ଟିକିଏ ମାନେ ବେଶୀ ଥଣ୍ଡା ନୁହେଁ କି ଗରମ ନୁହେଁ, ଟିକିଏ ନଖ ଉଷୁମ ଥିବ, ସେଇ ପାଣିକୁ ଏଠି ଟିକିଏ ପକାଇକି ଏମିତି ମାନେ 6-7 ଚାମଚ ମୋର ପାଣି ଦରକାର ହେଲା। ଦହି ପକାଇବା ପରେ ମୁଁ ଏଇଟା ଦେଖ, ମୁଁ ତା'ର ଡୋ ପ୍ରସ୍ତୁତ କରିଦେଲି। ଆଉ ତାପରେ ଡୋଟା ପ୍ରସ୍ତୁତ ହେବା ପରେ ତା ଉପରେ ଟିକେ ରିଫାଇନ୍ ତେଲ ମାନେ ମାରି ଦେଇକି ତାପରେ ଏଟାକୁ ଆପଣ ଗୋଟେ ଯାହାହେଲେ ସାଧା କପଡ଼ାରେ ଘୋଡ଼େଇକି ଏଟାକୁ 2 ଘଣ୍ଟା ଯାଏଁ ରଖିଦେବେ। ଶୀତ ଦିନ ଚାଲିଛି ବୋଲିକି ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେଲି, କିନ୍ତୁ ଖରାଦିନ ହେଇଥିଲେ ଆପଣ 1 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ।
ତାପରେ ଯାଇକି ତିଆରି କରିବେ। ଏଠି ଦେଖନ୍ତୁ, ମୁଁ ଚିଲି ଚିକେନ୍ ପାଇଁ ଏଠି ପ୍ରସ୍ତୁତ କରୁଛି। ମାନେ ଚିକେନଟାକୁ ଆଗେ ଧୋଇକି ରଖିଦେଇଥିଲି। ମୁଁ ଏଠି 1 କେଜି ଚିକେନ୍ ଆଣିଥିଲି। ଚିକେନଟାକୁ ଧୋଇକି ଭଲସେ, ତାପରେ ଦେଖନ୍ତୁ, ଏଇଟା ମୁଁ ପକୋଡ଼ା ପାଉଡ଼ର ଗୋଟେ ମିଳୁଛି, ସେ ପକୋଡ଼ା ପାଉଡ଼ରକୁ ମାନେ ଆ ଦେହରେ ଏଇଟା ପକେଇଲେ କ'ଣ, ଆପଣ କର୍ଣ୍ଣଫ୍ଲାୱାର ବଗେରା କିଛି ବି ପକେଇବେନି। ପକୋଡ଼ା ପାଉଡ଼ର ମୁଁ ଏଠି ଅଧା ଦେଇଦେଉଛି ଆଉ ଅଣ୍ଡା ଗୋଟେ ଦେଇଦେଇଛି। ଆଉ ଏଠି ମୁଁ ଟିକେ ଅଦା ରସୁଣ ପେଷ୍ଟ 2 ଚାମଚ ୟୁଜ୍ କଲି ଆଉ କିଛି ଦହି ଦେଉଛି, ଆବଶ୍ୟକ ଅନୁସାରେ ଲୁଣ ଦେଉଛି। ଏଟାକୁ ପକେଇକି ଭଲସେ ଏଟାକୁ ମ୍ୟାରିନେଟ୍ କରିକି ଏଟାକୁ 15-20 ମିନିଟ୍ ଯାଏଁ ରଖିଦେଇଥିଲେ। ଏଠି ଦେଖନ୍ତୁ, ମୋର 15-20 ମିନିଟ୍ ହେଇଗଲାଣି, ଭଲସେ ମୋର ଚିକେନଟା ମ୍ୟାରିନେଟ୍ ହେଇଯାଇଛି। ଦେଖ, କଢ଼େଇରେ ଆବଶ୍ୟକ ଅନୁସାରେ ମୁଁ ତେଲ ଦେଲି। ତେଲ ଭଲସେ ଗରମ ହେଲା ପରେ ପ୍ରଥମେ ହାଇ ଫ୍ଲେମ୍ ଦେଇ ଦେଇଥିଲି, ତାପରେ ଲୋ ଟୁ ମିଡ଼ିୟମ୍ କରିଦେଲି। ଲୋ ଟୁ ମିଡ଼ିୟମ୍ ପରେ ତାପରେ ଗୋଟେ ପରେ ଗୋଟେ ଚିକେନ୍ ତକ ଏଠି ସବୁ ଦେଖ ମୁଁ ପକାଇ ନେଉଛି। ପକାଇବା ପରେ ଏଟାକୁ ଛାଡ଼ିଦେବେ 5ରୁ 7 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ, ଏଟାକୁ ଟିକେ ଭଲସେ ସିଝିବାକୁ ଗୋଟେ ସାଇଡ଼୍। ଏଠି ଦେଖ, ଗୋଟେ ସାଇଡ଼୍ ମୋର ଭଲସେ ହେଇଗଲାଣି। ଆଉ ସବୁତକ ଚିକେନ୍କୁ ମୁଁ ଏମିତି ଟିକେ ପଲଟେଇ ଦେଉଛି। ପଲଟେଇ ଦେଲେ କ'ଣ, ଆମର ଦୁଇ ସାଇଡ଼୍ ଭଲସେ ହେଇଯିବ ଚିକେନ୍ଟା। ଏଠି ଦେଖନ୍ତୁ, ମୋର ପକୋଡ଼ା ଅଲମୋଷ୍ଟ ପୁରା ହେଇଗଲାଣି। ଏବେ ମୁଁ ପ୍ଲେଟ୍କୁ ଦେଖ କାଢ଼ି ନେଉଛି। ଆଉ ସେ ପାଉଡ଼ରଟା ପକାଇଲା ମାନେ ବହୁତ ପକୋଡ଼ାର ବି ଟେଷ୍ଟ ବହୁତ ବଢ଼ିଆ ଆସୁଛି। ଆଉ କିଛି ବି ଘର ମାନେ କର୍ଣ୍ଣଫ୍ଲାୱାର ବଗେରା ମଇଦା କିଛି ବି ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବନି। ଆଉ ସେ ପାଉଡ଼ରଟାରେ ସବୁ ଗରମ ମସଲା ବଗେରା ସବୁ ମିଶିକି ଅଛି। ଦେଖନ୍ତୁ, ଏ ଚିକେନ୍ ତକ ମୁଁ ଏଠି ସବୁ କାଢ଼ି ନେଉଛି। ପ୍ଲେଟ୍କୁ କାଢ଼ି ନେବା ପରେ ବାକି ତକ ଯେଉଁ ଯେତିକି ଆମ ଚିକେନ୍ ଅଛି, ସେଇଭଳିଆ ସେମ୍ ୱେରେ ମୁଁ ଛାଣି ଦେଉଛି। ଆଉ ଏଠି ଦେଖ, ଝିଅ ଟୋଟାଲ କାମ କରେଇ ଦେଉନି, ସିଏ ଏଠି ଟୋଟାଲ ଆସିକି ଟଣାଟଣି କରୁଛି। ମାନେ ପକୋଡ଼ା ଚିକେନ୍ ହେଲା ମାନେ ତ ସେମାନେ କିଚେନ୍ରୁ ଯିବନି କି ଖାଇବା ଦରକାର, ଚିକେନ୍ ଦେ, ଚିକେନ୍ ଦେ। ମୁଁ ଛାଣିବା ପରେ ସିନା ଦେବି। ତା ପାଇଁ ସବୁ ମୋର ମାନେ କାମ ସବୁ ବି ଲେଟ୍ ହେଇଯାଉଛି। ଏଠି ଦେଖ, ବାକି ତକ ଚିକେନ୍ ବି ମୁଁ ଏଠି ସବୁ ପକାଇ ନେଉଛି। ପକାଇ ନେବା ପରେ ଏଠି ଦେଖ, ଭଲସେ ହେଇଗଲାଣି। ମୁଁ ଏଟାକୁ ପଲଟେଇ ଦେଇଛି ଦୁଇ ସାଇଡ଼୍। ଆଉ ଟିକିଏ କିଛି ସମୟ 5 ମିନିଟ୍ ଛାଡ଼ିଦେବା, ତାପରେ ସବୁତକ ଚିକେନ୍ ଏଠି କାଢ଼ି ନେଉଛି। ଆଉ ବହୁତ ଟାଇମ୍ ଟିକେ ନେଇଗଲା, କାହିଁକିନା ଚିଲି ଚିକେନ୍କୁ ନାନ୍ ବହୁତ ଟାଇମ୍ ନେଇଗଲା, ବହୁତ ରାତି ହେଇଗଲା। ଆଉ ଭାବିଥିଲି ମାନେ ଆପଣମାନଙ୍କ ସହିତ ଟିକେ ଫେରେ କଥା ହେବା ବୋଲି, କିନ୍ତୁ ଟାଇମ୍ ହେଲାନି ଟୋଟାଲ୍। ଏଠି ଦେଖନ୍ତୁ, ମୋର ପକୋଡ଼ା ପୁରା ରେଡ଼ି ହେଇଗଲାଣି। ତାପରେ ଏଠି ମୁଁ ଏବେ ଚିଲି ଚିକେନ୍ ବନେଇବା। ଚିଲି ଚିକେନ୍ ପାଇଁ ଦେଖନ୍ତୁ, ମୁଁ ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ, କଞ୍ଚାଲଙ୍କା ସବୁ ଛୋଟ ଛୋଟ କରିକି କାଟି ନେଇଛି। ପ୍ରଥମେ ଦେଖ, ତେଲ, ରିଫାଇନ୍ ତେଲ ଦେଉଛି। ତେଲ ଟିକେ ଗରମ ହେଲା ପରେ ମୁଁ ଏଠି ଆଗେ କଞ୍ଚାଲଙ୍କା ପକାଇ ଦେଉଛି। ତାପରେ ଅଦା ରସୁଣ ଯେଉଁ ଛୋଟ କରିକି କାଟି ନେଇଥିଲେ, ତାକୁ ଏବେ ପକାଇ ନେବା। ପକାଇ ସାରିଲା ପରେ ଅଦା ରସୁଣକୁ ଟିକେ ମୁଁ ଫ୍ରାଏ କରି ନେଉଛି। ଟିକେ ଫ୍ରାଏ କରିବା ପରେ ମୁଁ ବାକି ତକ ପିଆଜ ଆଉ କ୍ୟାପ୍ସିକମ୍ ଏକା ସହିତ ପକାଇ ନେଉଛି। ପକାଇଲା ପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଦେଇସାରିବା ପରେ ମୁଁ ଏଟାକୁ ଟିକେ ଦେଖ ଭଲସେ 5ରୁ 7 ମିନିଟ୍ ଯାଏଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଟିକେ ମୁଁ କୁକ୍ କରି ନେଉଛି। ଏଠି ଦେଖନ୍ତୁ, ଯେଉଁ ଘୋଳଟା ଆମେ ପ୍ରସ୍ତୁତ କରିବା ଚିଲି ଚିକେନରେ ଦେବା ପାଇଁ, ସେଇଟା କର୍ଣ୍ଣଫ୍ଲାୱାରରେ ଘୋଳ କରିବା। 2 ଚାମଚ ଏଠି ମୁଁ କର୍ଣ୍ଣଫ୍ଲାୱାର ଦେଲି। ତାପରେ ଏଠି ମୁଁ ପାଣି ଅଳ୍ପ ଦେଇକି ଏଟାକୁ ଟିକେ ଭଲସେ ଦେଖ ଚାମଚରେ ଏଟାକୁ ମୁଁ ଗୋଳେଇ ନେଉଛି। ଗୋଳେଇ ନେଲେ କ'ଣ, ଆଉ ଟିକେ ବିଣ୍ଡି ଅଂଶ ଯେଉଁଟା ରହେ ସେଇଟା କିଛି ରହିବନି, ଏଇଟା ଆମର ପ୍ଲେନ୍ଟା ଆମର ପ୍ଲେନ୍ ହେଇଯିବ। ଏଠି ଦେଖନ୍ତୁ, ଏଇଟା ମୋର ଭଲସେ ବି ଦେଖ ସିଝିଗଲାଣି, କ୍ୟାପ୍ସିକମ୍ ପିଆଜ ସବୁ ସଫ୍ଟ ହେଇଗଲାଣି। ତାପରେ ଏଠି ଦେଖନ୍ତୁ, ମୁଁ 2 ଚାମଚ ପାଖାପାଖି ଦେଲି ଟମାଟୋ ସସ୍, 1 ଚାମଚ ଭିନେଗାର ଦେଲି ଆଉ ସୋୟା ସସ୍ 1 ଚାମଚ, ଆଉ ଏଠି ଟମାଟୋ କେଚପ୍ ଦେଲି 2 ଚାମଚ ପାଖାପାଖି। ସବୁ ଦେଇସାରିଲା ପରେ ଆମର ଯେଉଁ କର୍ଣ୍ଣଫ୍ଲାୱାର ଘୋଳଟା ପ୍ରସ୍ତୁତ କରିଥିଲେ, ସେଇଟା ଏବେ ମୁଁ ପକାଇ। କର୍ଣ୍ଣଫ୍ଲାୱାର ଘୋଳଟା ପକାଇଲେ କ'ଣ, ଆମର ଚିକେନଟା ବି ହାର୍ଡ଼ ରହିବନି, ସଫ୍ଟ ବି ରହିବ, ମାନେ ଆମର ଖାଇବାକୁ ବି ନରମ ବି ଲାଗିବ। ଏଟା ବାନ୍ଧିକି ରଖିବ ଚିକେନଟାକୁ। ଏଟା ପକାଇଲା ପରେ ଦେଖ, ଟିକେ ଗୋଳେଇ ନେବା ପରେ ମୁଁ ଏଠି ସବୁ ଯେଉଁ ଆମର ପକୋଡ଼ା ଛାଣିଥିଲେ, ସବୁତକ ଏଠି ମୁଁ ପକାଇ ନେଉଛି। ପକାଇଲା ପରେ ଏଟାକୁ ଦେଖ, 5 ମିନିଟ୍ ଯାଏଁ ଏଟାକୁ ଟିକେ ଭଲସେ ଫ୍ରାଏ କରି ନେଉଛି। ଚିଲି ଚିକେନ୍ ଅଲମୋଷ୍ଟ ହେଇଗଲାଣି, ଖାଲି ଧନିଆ ପତ୍ର ଟିକେ ପଡ଼ିବ। ଏପଟେ 2 ଘଣ୍ଟା ମୋର ହେଇଗଲାଣି ନାନ୍ ପାଇଁ। ଏଠି ଦେଖନ୍ତୁ, ଆମର ଯେଉଁ ଡୋଟା ପ୍ରସ୍ତୁତ କରି ରଖିଥିଲେ, ସେଟା ମୋର ଭଲସେ ସଫ୍ଟ ହେଇଗଲାଣି। ଆଉ ମୁଁ 2ରୁ 3 ମିନିଟ୍ ଯାଏଁ ଏଟାକୁ ଦେଖ ଭଲସେ ହାତରେ ଦେଖ ଚକଟି ନେଉଛି।
ଚକଟିବା ପରେ ଯେମିତି ଆମେ ରୁଟି କରନ୍ତି, ସେଭଳିଆ ମୁଁ ଗୁଳା ଏଠି ଦେଇ କରିଦେଉଛି। ମୋର 5-6ଟା ଗୁଳା ମୁଁ ଏଠି କରିନେଉଛି। କରିବା ପରେ ଏଟାକୁ ଆମେ ଏବେ ବେଲି ନେବା। ଆଉ ମୁଁ ଏଟାକୁ ଫାଷ୍ଟ ଟାଇମ୍ ବନେଇଥିଲି ଆଉ ଭାବିଥିଲି କେମିତି ହେବ, କ'ଣ ହେବ, କିନ୍ତୁ ମାନେ ପକ୍କା ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆମେ ତ ଏମିତି ୱେରେ ଆପଣ ପକ୍କା ବନେଇବେ, ପୁରା ରେଷ୍ଟୁରାଣ୍ଟ ପରି ପୁରା ଆମର ନାନ୍ଟା ପୁରା ହେଉଛି, ପୁରା ସଫ୍ଟ ବି ହେଉଛି, ବହୁତ ବଢ଼ିଆ ହେଇଥିଲା ନାନ୍ଟା। ଏଠି ଦେଖନ୍ତୁ, ଆଗେ ବେଲି ନେବା। ମୁଁ ଆଗେ କିଛି ମଇଦାର ଗୁଣ୍ଡ ଏବେ ଟିକେ ଦେଇଦେଉଛି। ଟିକେ ପକାଇବା ପରେ ତାପରେ ଏଟାକୁ ଦେଖ, ରୁଟି ଯେମିତି ଆମେ ବେଲନ୍ତି ସେମିତି ଏଟାକୁ ବେଲି ନେଉଛି। ମୁଁ ଏଟା ଅଣ୍ଡା ସେପ୍ର ବେଲି ନେଉଛି। ଆପଣ ଚାହିଁବେ ମାନେ ଗୋଲ ବି କରିପାରନ୍ତି, ଯେଉଁ ସେପ୍ ଆପଣ ଦେଇପାରିବେ। ଏଟା ଟିକେ ଦେଖ, ଲମ୍ବା ଟାଇପ୍ର କରିକି ଏଟାକୁ ଟିକେ ମୁଁ ଏଟା ବେଲି ଦେଉଛି। ବେଲି ସାରିବା ପରେ ଏଠି ଦେଖନ୍ତୁ, ମୁଁ ରସୁଣକୁ କାଟିକି ଛୋଟ ଛୋଟ କରି ପୁରା କାଟି ଦେଇଥିଲି ରସୁଣକୁ। ରସୁଣକୁ ଏଠି ଆଗେ ଟିକେ ପକାଇ ନେଉଛି। ପକାଇବା ପରେ ଧନିଆ ପତ୍ରକୁ ଛୋଟ କରି କାଟି ନେବେ। ଧନିଆ ପତ୍ରଟାକୁ ଏଠି ମୁଁ ପକାଇ ନେଉଛି। ପକାଇବା ପରେ ତାପରେ ଏଠି କଳା ଜିରା ଟିକେ ଛିଞ୍ଚି ଦେବେ। ଏଠି ଦେଖନ୍ତୁ, ମୁଁ ଟିକେ ଭଲସେ ଧନିଆ ପତ୍ରଟାକୁ ଏମିତି ଗୋଟି ଗୋଟି କରିକି ଟିକେ ପକାଇ ନେଉଛି। ପକାଇ ସାରିବା ପରେ ତାପରେ ଟିକେ ଟିକେ ବେଲି ଦେଉଛି ଉପରଟା, କାହିଁକିନା ବେଲି ଦେଲେ ସେଇଟା ଆଉ ମାନେ ଯାହା ବି ପକାଇଛନ୍ତି ପତ୍ର, ଧନିଆ ପତ୍ର ହେଉ କି ରସୁଣ, ଏସବୁ କିଛି ଆଉ ବାହାରିବନି, ତା ସହିତ ପୁରା ମାନେ ମଇଦା ସହିତ ପୁରା ଚିପକି ଯିବ। ତାପରେ ଏଟାକୁ ମୁଁ ଦେଖ ପଲଟେଇ ନେଉଛି। ପଲଟେଇବା ପରେ ଭଲସେ ଏଟା ଦେଖ, ପାଣି ସବୁଆଡ଼େ ମାରି ଦେଉଛି। ପାଣିଟା ଭଲସେ ମାରିବେ। ଭଲସେ ମାରିଲେ କ'ଣ, ସେଟା ଆମର ତାୱାଟାରେ ଯେତେବେଳେ ଆମେ ନାନଟାକୁ ପକାଇବା, ସେଟା ଆଉ ବାହାରିବନି, ପୁରା ଚିପକିକି ଲାଗିଯିବ। ତାପରେ ଦେଖ, ହାଇ ଫ୍ଲେମ୍ରେ ମୁଁ ତାୱାଟାକୁ ଗରମ କରିବାକୁ ଛାଡ଼ି ଦେଇଥିଲି। ଗରମ ହେବା ପରେ ମୁଁ ଏଠି ଦେଖ ପକାଇ ଦେଉଛି ନାନ୍ ତକ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମାନେ ବବଲ୍ସ ଟାଇପ୍ର ଫୁଲିଗଲାଣି ଉପର। ମାନେ ଫୁଲିଲା ମାନେ ଆପଣ ଜାଣିପାରିବେ ଆମର ପରଫେକ୍ଟ ପୁରା ନାନ୍ଟା ପୁରା ହେଇଯାଇଛି। ତା ଡୋଟା ବହୁତ ବଢ଼ିଆ ମାନେ ବନିଯାଇଛି। ଡୋଟା ଭଲ ବନିଲେ କ'ଣ ଆମର ତାପରେ ମାନେ ସଫ୍ଟ ହେବ ନାନ୍ଟା ଆଉ ଫୁଲିବ ବି। ଏଠି ଦେଖନ୍ତୁ, ତାୱାଟାକୁ ଏମିତି ପଲଟି ନେବେ। ପଲଟେଇକି ପରେ ସେକି ନେବେ। ଟିକେ ହାଲକା ହାଲକା ସେକି ଦେଲା ପରେ ତାପରେ ଏଠି ଉପରେ ଟିକେ ବଟର୍ ହଉ, ଘିଅ ହଉ, ଟିକେ ଆପଣ ଦେଇଦେବେ, ମାରିଦେବେ ଉପରେ। ତାପରେ ଦେଖ, ବାକି ତକ ଆପଣଙ୍କୁ ଆଉ ଗୋଟିଏ ସେମିତି ମାନେ ସେଇ ମୁହଁରେ ସେମିତି ଆଉ ଗୋଟେ ବନେଇକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ସେଇଭଳିଆ ବେଲି ଦେଲି। ବେଲିବା ପରେ ସେମିତି ରସୁଣ ଆଉ ଆମର ଧନିଆ ପତ୍ର ତାକୁ ଟିକେ ଏଠି ଛିଞ୍ଚି ଦେଉଛି। ତାପରେ କଳା ଜିରା ଏମିତି ଟିକେ ଦେଇ ଦେଇକି ଆଉ ଟିକେ ଉପରଟାକୁ ସେଇଭଳିଆ ଟିକେ ବେଲି ନେବେ। ବେଲିବା ପରେ ସେଇଭଳିଆ ଆପଣ ସେକିବେ। ତାପରେ ଦେଖନ୍ତୁ, ଏଟାକୁ ମୁଁ ସବୁ ଛିଞ୍ଚି ସାରିଲା ପରେ ଫେର ଟିକେ ଏମିତି ବେଲି ଦେଉଛି। ତାପରେ ଦେଖନ୍ତୁ, ତାୱା ଉପରେ ଏଟାକୁ ମୁଁ ଟିକେ ସେମିତି ପାଣି, ସେମ୍ ପ୍ରୋସେସ୍ରେ ପାଣି ଯେମିତି ମାରିଥିଲେ ସେମିତି ଟିକେ ଫେର ସାଇଡ଼୍ରେ ସବୁଆଡ଼େ ପାଣି ମାରିକି ଫେର ତାୱା ଉପରେ ଏଟାକୁ ଦେଖ ପକାଇ ନେବେ। ପକାଇବା ପରେ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଟିକେ ଭଲସେ ସେକି ନେବେ। ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଯାଏଁ ସେକିଦେଲେ ସେ ଦେଖ ପୁରା ବବଲ୍ସ ଆସିଗଲାଣି, କେତେ ସୁନ୍ଦର ଦେଖାହେଉଛି। ତାପରେ ଏଟାକୁ ଦେଖ ନଉଟେଇକି ଏଟାକୁ ଦେଖ ସେକି ନେବେ। ସବୁ ସାଇଡ଼୍ରୁ ଏଟାକୁ ଭଲସେ ସେକି ନେବେ। ନାନ୍ଟା ସ୍ପେସିଆଲି ପନିର ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ପନିର ହଉ, ଚିଲି ଚିକେନ୍ ହଉ, ଆ ସହିତ ଖାଇଲେ ନାନ୍ଟା ବହୁତ ବଢ଼ିଆ ଲାଗେ। ଆଉ ଗରମ ଗରମ ଖାଇବେ, ଜମା ଥଣ୍ଡା କରି ଖାଇବେନି। ଥଣ୍ଡା କଲେ ତ ଟେଷ୍ଟଟା କମିଯିବ। ଟିକେ ଗରମ ଥିବ ଖାଇବେ, ସଫ୍ଟ ବି ଲାଗିବ। ଦେଖ, ବାକି ସବୁତକ ମୋର ନାନ୍ ଏଠି ମୋର ହେଇଗଲା। ମୁଁ ଏଟାକୁ ଏବେ ସର୍ଭ କରି ନେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ତା ଉପରେ ଟିକେ ବଟର୍ ସବୁଆଡ଼େ ମାରିଦେଉଛି। ଦେଖ, ଝିଅ ଆସିକି ଟୋଟାଲ୍ ଏଟା ଟଣା ଟୋଟାଲ୍ ସେ କରିଦେଉନି, ସେ ପ୍ଲେଟ୍ଟାକୁ ଟାଣୁଛି ଆଉ ଟୋଟାଲି ଖାଇବିଲାନି। ଏସବୁ ମାନେ ଚିଲି ଚିକେନ୍ ହଉ, ନାନ୍, ସେ କିଛି ବି ଏଗୁଡ଼ା ସବୁ ଟିକେ ଟାଣ ରହିଗଲା ବେଳକୁ ସେ ଟୋଟାଲ୍ ଖାଇପାରୁନି। ଚିକେନ୍ ରେଡ଼ି ହେଇଛି। ମୁଁ ଧନିଆ ପତ୍ର ଟିକେ ପକାଇ ନେଉଛି ଉପରେ। ଏଠି ଦେଖ, ପ୍ଲେଟ୍କୁ କାଢ଼ି ନେଉଛି। ନାନ୍ ସହିତ ମୋର ଚିଲି ଚିକେନ୍ ପୁରା ରେଡ଼ି ହେଇଗଲାଣି।
ଖାଇବା ପିଇବା ସରୁ ସରୁ ପୁରା ଲେଟ୍ ନାଇଟ୍ ହେଇଗଲା ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି। ତାପରେ ଦେଖ, କିଚେନ୍କୁ ମାନେ ସଫା କଲି ସବୁ। ଦେଖ, ପୁରା ରାତି ସେତେବେଳକୁ 11:30 ପରେ ହେଇଗଲାଣି। ବହୁତ ବାସନ ବି ବହୁତ ଗଦା ହେଇଯାଇଥିଲା, ତାକୁ ସବୁ ଧୋଇ ଧାଇକି ସବୁ ରଖିକି କିଚେନ୍ ପୁରା ସଫା କରିକି ତାପରେ ଯାଇକି ଶୁଏ, କାହିଁକିନା କିଚେନ୍ ଏମିତି ପଡ଼ିଲେ ନନଭେଜ୍ ଆଇଟମ୍ ଭଲ ଲାଗେ ନା।
ହ୍ୟାଲୋ ଏଭ୍ରିୱାନ୍, ଆଉ ମାନେ ଏବେ ସକାଳ ଟାଇମ୍ ହେଇଗଲାଣି 9ଟା ପାଖାପାଖି। କାଲି ରାତିରୁ ଭାବିଲି ଆପଣମାନଙ୍କ ସହିତ କଥା ବୋଲି, ବହୁତ ଲେଟ୍ ନାଇଟ୍ ହେଇଗଲା। ଖାଇକି ଉଠୁ ଉଠୁ ପୁରା 11ଟା ହେଇଗଲା। ତାପରେ ମାନେ ଉଠୁ ଉଠୁ ମାନେ କିଚେନ୍ର ଅବସ୍ଥା ପୁରା ଖରାପ, ସବୁଆଡ଼େ ବାସନ ଗଦା ହେଇଛି। ତାକୁ ମାଜିକି ଶୋଉ ଶୋଉ ପୁରା କାଲି ଆମର 12ଟା ପରେ ହେଇଗଲା, 12ଟା 30 ପାଖାପାଖି ହେଇଗଲା। ଆଉ କଥା ହେଇପାରିଲିନି। କାଲିଠାରୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି ଆଉ ଏଣ୍ଡ କରିନି। ମାନେ ଏମିତି କ'ଣ ଖାଇ ପିଇ ଦେଇକି ଆମେ ଖାଲି ନୂଆ ବର୍ଷଟା ଏମିତି ସିମ୍ପଲ୍ ୱେରେ ସେଲିବ୍ରେଟ୍ କରିଦେଲୁ, କାହିଁକି ନା କାଲି ଛୁଟି ଥିଲେ କେଉଁଠି ମାନେ ପ୍ରୋଗ୍ରାମ୍ ଥାନ୍ତା କି ବୁଲାବୁଲି କରିଥାନ୍ତୁ। ଛୁଟି ଯେହେତୁ ନାହିଁ, ଘରେ ବସି ଖାଲି କ'ଣ କରିକି ଖାଇଦିଅ ବା ସେଇଭଳିଆ ନୂଆ ବର୍ଷକୁ ଆମେ ସେଲିବ୍ରେଟ୍ କରିଲୁ। ଆପଣମାନେ କେମିତି କରିଲେ ସେଇଟା ପକ୍କା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲରେ କିଏ ବି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଏ ବାଏ।